ମୁଁ ଅଙ୍କିତା କୁମାରୀ ଭୋଳ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାଲକାନଗିରି ଷ୍ଟୁଡେଣ୍ଟ। ମୋର 75% ଆସିଛି। ଆଶା କରୁଥିଲି 85% ଆସିବ। ମୋ ସଫଳତା ପଛରେ ଗୁରୁଜୀ, ଗୁରୁମା, ମମି ବାବାର ହାତ ଅଛି। ବା ବିଜେପି କଲେଜରେ ପଢ଼ିବାର ଆଶା ଥିଲା, ଦେଖାଯାଉ କ'ଣ ହେଉଛି। ପରସେଣ୍ଟେଜ୍ କମ୍ ଅଛି ଏମିତିରେ ବି, ସେଥିପାଇଁ ଚିନ୍ତାରେ ଅଛି। କଟକ ଏସବୁରେ ପିଲାମାନେ ଭଲ ମାର୍କ ରଖୁଛନ୍ତି 90% ଉପରେ। ଆଶା କରୁଛି ମୋତେ ଭଲ କଲେଜରେ ସିଟ୍ ମିଳିବ। ଖୁସି ଅଛି, ଅଧିକ ଆଶା କରୁଥିଲି, କମ୍ ଆସିଛି। ଡକ୍ଟର ହେବାର ଆଶା ଅଛି, ଡ୍ରିମ୍ ଅଛି ମୋର ନିଟ୍କୁ କ୍ରାକ୍ କରିବା ପାଇଁ।
ସେ ବହୁତ 85ରୁ 90% ରଖିବା ପାଇଁ ଚାହୁଁଥିଲା। ସେଥିରେ ଟିକେ ମାର୍କ କମିଯିବା, 75% ଥିବା ଯୋଗୁଁ ଟିକେ ମନ ଦୁଃଖ। ଫିର୍ ବି ଯେତିକି ଆଣିଛି ସେତିକିରେ ଖୁସି ଅଛି। ଆଉ ତାକୁ କୌଣସି ବଡ଼ କଲେଜ ଜଏନ୍ କରିବା ପାଇଁ ଚାହୁଁଥିଲୁ। ଏବେ ତ ବଡ଼ ବଡ଼ ସିଟ୍ରେ ପରସେଣ୍ଟେଜ ବେଶୀ ଆସିଛି, ସେଥିପାଇଁ ଦେଖିବା, ଚେଷ୍ଟା କରିବା। ଆମେ ତ ସ୍କୁଲରେ ଟପ୍ 5ରେ ଅଛି, ଫିର୍ ବି ତାଠୁ ଅଧିକ ବଡ଼ ବଡ଼ 90% ଅଛନ୍ତି। ଆମ ଝିଅକୁ କେଉଁ ସ୍କୁଲରେ ମିଳିବ ଦେଖିବା, ମୁଁ ଚେଷ୍ଟା କରିବି ପଢ଼ାଇବା ପାଇଁ। ହେଲା ହେଲେ ତ ପ୍ରାଇଭେଟ୍ କଲେଜ ପଢ଼େଇଲେ ତ ବହୁତ ପଇସା ଦରକାର।
ଏ ପ୍ରାଇଭେଟ୍ କଲେଜ କୁହନ୍ତୁ, ପ୍ରାଇଭେଟ୍ କଲେଜ।
ଆମେ ତ ଛୋଟିଆ ଗୋଟେ ବିଜନେସ୍ ବାଲା। ଏମିତି ସରକାରୀ ସ୍କୁଲରେ ଏବେ ମିଳୁନାହିଁ, ସିଟ୍ ମିଳିବାଟା ବହୁତ କଷ୍ଟ। ସାଇନ୍ସ କଲେଜ ମାନେ ଦେଖିବା, ଚେଷ୍ଟା କରିବି କ'ଣ କରିବା ଆଉ କେଉଁଠି ହେଲେ ଲୋନ୍
କେଉଁଠି କ'ଣ ପଢ଼େଇବେ କ'ଣ ବାହାରେ?
ଦେଖିବା, ବ୍ରହ୍ମପୁର କି ଗାୟତ୍ରୀ କେଉଁଠି ହେଲେ ଲୋନ୍ ଫୋନ୍ କରି ଆଣିକିନା ପଢ଼େଇବା ପାଇଁ ଚେଷ୍ଟା କରିବା ଆଉ।